କରୋନା ପାଇଁ କାଠଗଡ଼ାରେ କେନ୍ଦ୍ର। ଟିକାର ମୂଲ୍ୟ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। କାହିଁକି ଟିକା ମୂଲ୍ୟ 400 ଟଙ୍କା? କ'ଣ ପାଇଁ ହୋଇପାରୁନାହିଁ ଔଷଧ ଉତ୍ପାଦନ ଓ ବିତରଣ? ପୁରା ତଥ୍ୟ ମାଗିଲେ ସର୍ବୋଚ୍ଚ ଅଦାଲତ। ରୋକି ହେବନି ଅକ୍ସିଜେନ୍ ଓ ବେଡ୍ ସଂକ୍ରାନ୍ତୀୟ ଖବର। ଲୋକଙ୍କ ଭାବାବେଗକୁ ଶୁଣନ୍ତୁ ସରକାର। ରାଜ୍ୟରେ ଟିକାର ଘୋର ସଙ୍କଟ। ଭ୍ୟାକ୍ସିନ୍ ନଥିବାରୁ ଆଜି 5 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଅଛି ମାତ୍ର 1,06,360 କୋଭିସିଲ୍ଡ ଓ 3,34,500 କୋଭାକ୍ସିନ୍ ଟିକା। 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ପାଇଁ କେନ୍ଦ୍ରକୁ ଲେଖାଯିବ ଚିଠି। ବେଲଗାମ ଭୂତାଣୁ ମାରୁଛି ଲମ୍ବ ଡିଆଁ। ଆଜି ରାଜ୍ୟରେ ପୁଣି 8000 ଡେଇଁଲା ସଂକ୍ରମଣ। 14 ମୃତ୍ୟୁ ସହ ଚିହ୍ନଟ ହେଲେ ଆଉ 8661 ପଜିଟିଭ୍। କରୋନା ପାଇଁ ବନ୍ଦ ହେଲା ନନ୍ଦନକାନନ। କଟକ ଓ କେନ୍ଦ୍ରାପଡ଼ାରେ ସୋମବାରଠାରୁ ଦିନ 2ଟା ପରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। କରୋନା ବେଳେ ଚରମ ନିଷ୍ପତ୍ତି। ଭୂତାଣୁ ଆକ୍ରାନ୍ତ ହୋଇ ଜୀବନ ହାରିଲେ ନୟାଗଡ଼ ଗୋଡ଼ିମଡ଼ାର ଦମ୍ପତି। ମୃତ ଦମ୍ପତି ହେଲେ ଭିକାରୀ ପାତ୍ର ଓ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ପାତ୍ର। ଗାଁରେ ପହଞ୍ଚିଲା ରଣପୁର ମେଡିକାଲ ଟିମ୍। ଶବ ବ୍ୟବଚ୍ଛେଦ ପାଇଁ ପିପି କିଟ୍ରେ ପଠାଗଲା ମୃତଦେହ। କିଏ ନେଇଗଲା ସରକାରୀ ଟଙ୍କା? ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସରକାରୀ ଆକାଉଣ୍ଟରୁ 5 କୋଟିରୁ ଅଧିକ ଟଙ୍କା ଗାୟବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜମା ଖାତାରୁ ଟଙ୍କା ଗାୟବ ଅଭିଯୋଗ। ଗାୟବ ଟଙ୍କା ରାଉରକେଲାର ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ସୂଚନା। ତଦନ୍ତ ପରେ ଖୋଲିବ ପୁରା ରହସ୍ୟ। ଦୁଷ୍କର୍ମକାରୀକୁ ପିଟି ପିଟି ମାରିଦେଲେ ଲୋକ। ବାଲେଶ୍ୱର ସୋର ଥାନା କରଞ୍ଜା ବଣିଆ ଗାଁରେ ଲୋମ ଟାଙ୍କୁରା ଘଟଣା। ଦୁଷ୍କର୍ମ ଅଭିଯୋଗରେ ବିଚ୍ ରାସ୍ତାରେ ଶାସ୍ତି ଦେଲେ ଲୋକେ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଦୁଷ୍କର୍ମ ପୀଡ଼ିତା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ପୁରୀ ଅରୁଣ ସ୍ତମ୍ଭରେ ଭିଡ଼। ଶ୍ରୀମନ୍ଦିର ବନ୍ଦ ଥିବାରୁ ପତିତପାବନ ଦର୍ଶନ ପାଇଁ ବଢୁଛି ଗହଳି। ନିୟମ ମାନି ଦର୍ଶନ କରୁଛନ୍ତି ଭକ୍ତ। ସାମାଜିକ ଦୂରତା ପାଇଁ ପ୍ରଶାସନ ନେଇଛି ବିଭିନ୍ନ ପଦକ୍ଷେପ। ଅନୁଗୁଳ ଏସ୍ଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ପରକୀୟା ପ୍ରୀତିର ଖୁଲାସା କଲେ ପତ୍ନୀ। କହିଲେ ମହିଳା ଥାନା ଅଧିକାରୀଙ୍କ ସହ ରହିଛି ସମ୍ପର୍କ। ମାଡ଼ ମଧ୍ୟ ମାରୁଛନ୍ତି ସ୍ୱାମୀ। ଅଭିଯୋଗକୁ ଖଣ୍ଡନ କରିବା ସହ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଥିବା ଏସ୍ଡିପିଓଙ୍କ ସୂଚନା।